ଶାନ୍ତି ଲାଗିଲା ମନ୍ଦିର। 5 ଦିନ କାଳେ ମନ୍ଦିର ଯାଇପାରିନଥିଲି, କାମ ଥିଲା ବୋଲି। ଆଉ ସେଇଦିନ ହିଁ ସବୁ ମନ୍ଦିର ଯାଇକି ବୁଲିକି ଆସିଥିଲି ମୋ ଝିଅମାନଙ୍କ ସହିତ। ମା ନଥିଲେ, ଭୁବନେଶ୍ୱର ଯାଇଥିଲେ, ଆଉ ଇଏ ବି ନଥିଲେ ଡ୍ୟୁଟି, ବାପା ନଥିଲେ। ଆମେ ଘରେ ଚାବି ଦେଇକି ମା ଝିଅ 3 ଜଣ ପଳେଇଥିଲେ ମନ୍ଦିର ବୁଲିବା ପାଇଁ। ଆଉ ଏଠି ପୂଜା ସରିଲା ପରେ ତାକୁ ଦୁବ ବରକୋଳି ଆଉ ହେଉଛି ଫୁଲ ଦେଇକି ପୂଜା କରା, ଚନ୍ଦନ ସିନ୍ଦୁର ମାରିଦେଇକି ପୂଜା ସରିଲା ପରେ ତାପରେ ହେଉଛି ଭସେଇଥିଲି। ବେଶୀ ଦୂର ଡଙ୍ଗାଟା ଯାଇନଥିଲା, କାହିଁକିନା ପବନଟା ମାନେ ଓଲଟା ପଟରୁ ହିଁ ଦେଉଥିଲା ନା, ସେଥିପାଇଁ। ଦେଖନ୍ତୁ, ମୋ ବହି ତ ଏବେ ପୂଜା ସରିଗଲାଣି। ଆ ଭିତରେ ପୂଜା ସରିକି ତାକୁ ଭସେଇବି। ଅପା ମା ବୋଇଲ ପାନ ଖଣ୍ଡକ ଥୋଇଲ, ମାସିକ ଧର୍ମ ମୋର, ଦିନକ ଧର୍ମ ତୋର କହି ଭସେଇ ଦେଇଥିଲି। ଏବେ ମୋର ଶଙ୍ଖ ଫୁଙ୍କା ଚାଲିଥିଲା। ତାପରେ ଡଙ୍ଗା ଭସେଇବା ଏବେ। ଦେଖନ୍ତୁ, ବହୁତ ଦୂର ଯାଇନଥିଲା ଡଙ୍ଗାଟା, ସେଇଠି ପାଖରୁ ହିଁ ରହିଯାଇଥିଲା ଅଟକିକି। ଆଉ ସବା ସାନ ଡଙ୍ଗାଟା ଯେଉଁ ଏଇଠୁ ପାଖରେ ଦେଖୁଛନ୍ତି, ସେଇଟା ମୋର ଗୋଟେ ସାଇଡ଼୍ ଦୀପ ହେଇକି ଯେଉଁ ଦୀପଟା ଓଜନ ହେଇଥିଲା, ଗଡ଼ି ପଡ଼ିଥିଲା। ତା କିଛି ସମୟ ପରେ ଦେଖନ୍ତୁ, ଏଇଠି ଏଇ ବୋଇତଟା ଆମର ଗଡ଼ି ପଡ଼ିଥିଲା, ସାନ ବୋଇତଟା। ତାପରେ ସେପଟରେ ଏସବୁ ଭସଉଛନ୍ତି ଘାଟ ସେପଟରେ ଆଲ ଦେଖାଯାଉଛି, ଯେଉଁ ଛୋଟ ଛୋଟ ଆଲ। ବେଶୀ ଦୂର ଯାଇନଥିଲା। ଦେଖନ୍ତୁ, ମୋ ଡଙ୍ଗାଟା ଭସା ସରିଗଲାଣି। ସେଇ ସାନଟା ହିଁ ଗଡ଼ିଥିଲା। ହାଇ ସେପଟରେ ଦେଖନ୍ତୁ କେତେ ଭସଉଛନ୍ତି ଏବେ ବି। ଏ ଭସେଇକି ବି ମୋ ଆଗରୁ ଗଲେଣି କେତେ। ମୁଁ ଏକା ଥିଲି ଯେହେତୁ ଘରେ ସବୁ କାମ ସାରିକି, କଟି ଛୁଆ ସେ ବି ରହୁନଥିଲା ନା, ଆଉ ତାକୁ ଶୋଇ ଦେଇକି ହିଁ ଯାଇଥିଲି। ସେ ଶୋଇଗଲା, ଭାଗ୍ୟ ଭଲ, ନହେଲେ ତାକୁ ଧରିକି ଏସବୁ ନେଇକି ମୁଁ ପୂଜା କରି ପାରିନଥାନ୍ତି ବି। ତାପରେ ଏବେ ମନ୍ଦିର ଯିବା ବୋଲି ପୁରା ରେଡ଼ି ହେଇଯାଇଥିଲେ ସକାଳୁ ମୋ ଝିଅମାନେ, ପୁରା ରେଡ଼ି। ସେ ଚପଲ ମାଡ଼ୁଛି କେମିତି ଦେଖୁଛୁ ତ, ନିଜେ ହିଁ କରି ପକେଇବ, ବୁଲିବା ପାଇଁ ଯିବ। ଏଇଠି ପ୍ରଥମେ ଦର୍ଶନ କରିଥିଲେ ଆମେ ଜଗନ୍ନାଥଙ୍କର, ଆଉ ତାପରେ ପ୍ରସାଦ ଦେଉଥିଲେ, ପ୍ରସାଦ ଖାଇଲେ। ତାପରେ ଏଠି ମହାଦେବ ମନ୍ଦିରକୁ ଯାଇଥିଲେ ଆମେ ସେକେଣ୍ଡରେ। ଏଠି ଆମ ଘର ମାନେ ଗାଁ ରାସ୍ତା ଏପଟେ ହିଁ ଯାଇଥିଲୁ ଆମେ। ଏପଟେ ବହୁତ ଫାଙ୍କା ଏଠି, ମାନେ ସର୍ଟକଟ୍ ରାସ୍ତା, ଏଇ ବାଟେ ହିଁ ଆମେ ଚାଲି ଯାଇଥିଲୁ ସେଇ ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିରକୁ। ଏଠି ବି ଗୋଟେ ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ। ଏଇଠି ବି ବୋଇତ ବସେଇଛନ୍ତି, ବହୁତ ବୋଇତ ବସେଇଛନ୍ତି, ଆଉ ବହୁତ ବି ଗଡ଼ି ଯାଇଛି। ଆଉ ଆମେ ଚାଲିଥିଲୁ। ଏ ପପି ଛୁଆଟା ଗୋଟେ ଆସିକି ମୋତେ ଅନଉଛି, ମାଗୁଛି ଖାଇବା ପାଇଁ, ପଳେଇ ଯାଇଥିଲା। ତାପରେ ଦେଖନ୍ତୁ ଏଇଠି, ତାପରେ ଯେଉଁ ଆଉ ଗୋଟେ ମନ୍ଦିର ଆରି ଭିତରେ ହିଁ ଆମେ, ମୁଁ ଛାଡ଼ିଦେଇ ମୋ ଝିଅ ଖାଉଛି ପାଏସ, ଭୋଗ ଦେଲେ। ଏଇଟା ହିଁ ଜଗନ୍ନାଥ ମନ୍ଦିର। ତାପରେ ଆମେ ଆସିଥିଲୁ ଯେଉଁ ଦୀପ କିଣିକି ଦୀପ ଲଗେଇଥିଲି, ତ ମନ୍ଦିର ଦର୍ଶନ କରିଥିଲି। ତା ଭିତରେ ହିଁ ଫଟୋ ଉଠେଇବାର ପରମିସନ୍ ନାହିଁ, ସେଥିପାଇଁ ଜଗନ୍ନାଥ ଠାକୁରଙ୍କ ଫଟୋ ଉଠେଇ ପାରିନଥିଲି। ତାପରେ ହନୁମାନ ମନ୍ଦିରକୁ ଆସିଥିଲୁ, ଏଠି ଦକ୍ଷିଣା ଦେଇକି ଜୁହାର ହେଇକି ଆସିଥିଲୁ। ତାପରେ ଏଠି ଆମେ ପଳେଇ ଆସିଲୁ ଗୋପୀନାଥ ରାଧାକୃଷ୍ଣ ମନ୍ଦିର ହେଇକି ଘରକୁ। ଘରେ ଆସିବା ବାଟରେ ମୋ ଝିଅ ଆଉ କୋଉଠି ରହିଲାନି, ସେ କହିଲା ଚାଲିବ, ବାସ୍ ନାଚି ନାଚି ଚାଲୁଛନ୍ତି ତ ଦି ଭଉଣୀ, ଭାବୁଛନ୍ତି ଏ ରାସ୍ତାଟା ହିଁ ଆମର। ପୁରା ଘରେ ଯାଇ ଆସିଥିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ତାପରେ ଆସିଥିଲେ କି ମାନେ ଯେଉଁ ହରିନାମ ଦେବା ପାଇଁ ସେସବୁ ଭୁଜି ମୁଁ ସଜାଡ଼ିକିରି ରଖିଥିଲି। ମୋ ଝିଅ ସେତେବେଳକୁ 100 ଥର ଖଣ୍ଡେ ମୋତେ କହିସାରିଲାଣି, ସେ ଆସିବେ ଠିଆ ଠିଆ। ତାପରେ ସେ ତାଙ୍କୁ ଦେଇ ସାରିଲା ପରେ ମୁଁ ଘରେ ଖେଚୁଡ଼ି ଆଉ ଫୁଲକୋବିର ଚିଲି କରିଥିଲି ଆଉ ଡାଲମା କରିଥିଲି ଆଉ ଖାଇଲେ ବହୁତ ଟେଷ୍ଟି। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆଉ ସକାଳ ପଟୁ ଯେହେତୁ ଉପାସ ଥିଲି,